ବଣ ଜଙ୍ଗଲ ଓ ଖଣିଜ ସମ୍ପଦ ଭରା କେନ୍ଦୁଝର ଜିଲ୍ଲା। ଏଠାରେ ପୂର୍ବରୁ ଅନେକ ସମୟରେ ଖଣି ମାଫିଆଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ପୋଲିସ ପକ୍ଷରୁ ଏନେଇ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ଅତର୍କିତ ଚଢ଼ଉ କରି ଖଣି ମାଫିଆଙ୍କ ସହ ଗାଡ଼ିଗୁଡ଼ିକୁ ଜବତ କରିଥିବା ପୂର୍ବରୁ ଅନେକ ନଜିର ରହିଛି। ତେବେ ସେହିଭଳି ଏକ କିଛି ଖଣି ଚୋରଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ସୂଚନା ଅନୁଯାୟୀ, କେଉଁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ତଥା ଯୋଡ଼ା ଥାନା ଅନ୍ତର୍ଗତ ଟିସ୍କୋ ଲିଜ୍ ଅଞ୍ଚଳ ହୁଡ଼ିସାହି ଜଙ୍ଗଲ ମଧ୍ୟରୁ କିଛି ଖଣି ମାଫିଆ ଅଭିନବ ଉପାୟରେ ପ୍ଲାଷ୍ଟିକ ଅଖାରେ ମାଙ୍ଗାନିଜ ଚୋରି କରି ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ନେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖଣିଜରେ ସମ୍ପୃକ୍ତ କ୍ୟାମ୍ପର ଓ ମୋଟରସାଇକେଲକୁ ଜବତ କରିଛି ଯୋଡ଼ା ପୋଲିସ। ଗିରଫ ଅଭିଯୁକ୍ତଙ୍କୁ ଯୋଡ଼ା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି ଯୋଡ଼ା ପୋଲିସ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।